ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରଗଡ଼ ତୋରାର ଗୋବିନ୍ଦା କୁମ୍ଭାରଙ୍କର ମୃତ୍ୟୁ ମାମଲାର ଆଜିର ଖବର। ଆଜି ମିଳିତ ମଞ୍ଚର ଅର୍ଗାନାଇଜର ବାଲକିଶୋର ଛତରଙ୍କର ପ୍ରତିନିଧିତ୍ୱରେ ଗୋଟେ ଦଳ ବରଗଡ଼ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କଲା। ଏସ୍ପି କାଣା କହିଲେ, ପୀଡ଼ିତ ପରିବାରର କାଣା ଦାବି ଆଏ, ସବୁ ଶୁନବେ ଜାନବେ ବାଲକିଶୋରଙ୍କରନୁ। ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ଗୋବିନ୍ଦାଙ୍କର ଅନ୍ତିମ ସଂସ୍କାର କରିଦିଆଗଲା। ସୂତ୍ର ଅନୁସାରେ ଆଗାମୀକାଲି 27 ସେପ୍ଟେମ୍ବର ଦିନେ ବିଜେପି ପକ୍ଷ ତରଫନୁ ଏସ୍ପି ଅଫିସ ଘେରାଉ କରବାର ସୂଚନା ରହିଛେ। ତ ଦେଖୁନ୍, ଶୁଣୁନ୍ ପୁରା ଘଟଣା।
ଡିନାଇ କରୁଥିଲେ ଯେ ବରଗଡ଼ ପୁଲିସର ହାତେ ପାୱାର ନାଇଁ ନ ଇ କେସ୍କେ ହ୍ୟାଣ୍ଡେଲ କରବାର୍ ଲାଗି। ବୋଇଲେ କିଏ ହ୍ୟାଣ୍ଡେଲ କରବାର୍ ଲାଗି ଯେତେବେଳେ ଆମେ ପଚରାଲୁ, ସେ ବୋଲୁଛନ୍ କି HRPC ଯେନ୍ ଆମର ହ୍ୟୁମାନ୍ ରାଇଟ୍ସ ସେଲ୍ ଅଛି, ସେ ହିଁ ଇ କେସ୍କେ ହ୍ୟାଣ୍ଡେଲ କରବେ, ସେଥିର୍ ଲାଗି ଆମେ ରେକମେଣ୍ଡ କରିଛୁ ବୋଲିକିରି ସେ କହିଛନ୍। ଆଉ ତା ଯେତେବେଳେ ଆମେ ଲିଖିତ ମାଗଲୁ ତାଙ୍କୁ କି ତମେ ଲିଖିତ ଦିଅ, କାଣା କାଣା କରିଛ ଇ କେସ୍ର ଭାବରେ ଦୀର୍ଘ 48 ଘଣ୍ଟା ଭିତରେ ବୋଲିକରି, ସେ ଆମକୁ ଇ ଗୋଟେ କପିଟେ ଲେଖିକରି ଦେଇଛନ୍। ଆର୍ ଇନ ଲେଖା ହେଇଛେ ଯେ ଆମେ ବରଗଡ଼ ପୁଲିସ ଇଟା ରେକମେଣ୍ଡ କରିଛୁ ଯେ ଇ ଯେନ୍ କେସ୍ ଆମର ଉପରକେ ଅଛେ, ଇ ଯେନ୍ ଘଟଣା ଘଟିଛେ, ତାର ଆମେ ରେକମେଣ୍ଡ ଗୋଟେ ହାଇକୋର୍ଟର ରିଟାୟାର୍ଡ ଜଜ୍ ରେ HRPC ରେ ରେକମେଣ୍ଡ କରିକିରି ସେ ଇନଭେଷ୍ଟିଗେସନ କରବା। ଇନଭେଷ୍ଟିଗେସନ କରଲା ପରେ ସେ ଯାଣା ବି ଫଲାଫଲ ପାଇବା, ସେ ଫଲାଫଲ ଉପରେ ତାର ଆକ୍ସନ ନିଆଯିବା, ପରମାନେଣ୍ଟ ଆକ୍ସନ ବୋଲିକିରି ସେ କହିଲେ। ଆଉ ଏଇଟା ବି କହିଲେ ଯେ ବର୍ତ୍ତମାନ ଯେନ୍ 5 ଆରୋପି ଥିଲେ, ଯାଇକରି ସେ ପିଲାକେ ସେନୁ ଆନିଛନ୍, ତାଙ୍କର କାଣା ସ୍ଥିତି ଆଏ ବୋଲିକରି ଯେତେବେଳେ ଆମେ ପଚରାଲୁ, ସେ କହିଲେ କି ନି, ବର୍ତ୍ତମାନ ସେ 5 ଜଣ ବର୍ତ୍ତମାନ ସେ ସସ୍ପେନ୍ସରେ ଅଛନ୍। ଟର୍ମିନେଟ୍ ବୋଇଲେ ସସ୍ପେନ୍ସ ୱାର୍ଡ ବି ଲଗାଲେ, ଆଉ ସେ ସସ୍ପେନ୍ସରେ ଅଛନ୍ ବୋଇଲେ, ଆଉ ଯେ ପର୍ଯ୍ୟନ୍ତ ସେ ତାଙ୍କର ଜୁଡ଼ିସିଆଲ ଇନକ୍ୱାରି ହେଇକରି ତାର ଇନଭେଷ୍ଟିଗେସନ ହେଇକରି ରିଜଲ୍ଟ ନାଇଁ ଆସବା, ତାଙ୍କର ଫାଇଣ୍ଡିଙ୍ଗ ନାଇଁ ଆଇବା, ସେ ପର୍ଯ୍ୟନ୍ତ ଏଇଟା ସେ ସସ୍ପେନ୍ସରେ ଥିବେ। ତାରପରେ ଯାଇ ପୁଲିସ ତାର ନେକ୍ସଟ ଆକ୍ସନ ନେବା ବୋଲିକିରି ଆମର DIG ଆମକୁ ଏସୁରାନ୍ସ ଦେଇଛନ୍। କିନ୍ତୁ ଗୋଟେ କଥା ସେ ବାରମ୍ବାର କହିଲେ, ମତେ ଲାଗଲା ଯେ ସେ ପୁଲିସର ତ ସପୋର୍ଟ ନେବେ ହିଁ ନେବେ, କିନ୍ତୁ ଗୋଟେ କଥା କହୁଥିଲେ ଯେ ବରଗଡ଼ ପୁଲିସ ଇ କେସ୍ରେ କିଛି ନାଇଁ କରିପାରେ।
ଆଜ୍ଞା, ଯେହେତୁ ମିଳିତ ମଞ୍ଚ ଆପଣ ଯାଇଥିଲେ, ମୁଖ୍ୟ ଡିମାଣ୍ଡଟା କାଣା ରହିଛି?
ଆମର ଡିମାଣ୍ଡ, ମୁଖ୍ୟ ଡିମାଣ୍ଡ ଆମର ଥିଲା ଯେ ଯେନ୍ 5 ଆରୋପି ସେ ପିଲାକେ ଘରୁ ଆନିକରି, ଗୋବିନ୍ଦାକେ ଘରୁ ଆନିକରି ଯେନ୍ ହତ୍ୟା କରିଛନ୍, ତାକୁ ଆରେଷ୍ଟ କରୁ। ଆମେ ଗୋଟେ FIR ହଉ ଅଣ୍ଡର 302, 302 ଅଣ୍ଡରରେ IPCର FIR ହଉ, ଆର୍ ସେ ଗିରଫ ହନ୍ ଆଉ ତାକୁ ସଜା ଦିଆଯାଉ, ଏଇଟା ଆମର ଥିଲା। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ଭଉଣୀର ତାଙ୍କର ପୁରା ଘର ଉଜୁଡ଼ିଛେ, ତାଙ୍କୁ କମ୍ପେନସେସନ୍ ହିସାବରେ ତାଙ୍କର ଛୁଆ ଅଛନ୍, ତାଙ୍କର ନିଜର ବି ଭରଣ ପୋଷଣ ଲାଗି ସରକାର କାଣା କରିଛେ ବୋଲିକିରି ଯେତେବେଳେ କହି ଦିଆଯାଉ ବୋଇଲୁ, ସେତେବେଳେ ସେଟା ସେ ଗୋଟେ ଲିଷ୍ଟଟେ ଦେଖାଲେ, ତାଙ୍କର ଲାଗି ଏଇଟା ଲିଷ୍ଟ କରାହେଇଛେ ଆଉ ତାଙ୍କୁ ଦିଆଯିବା ବୋଲିକରି ଏସୁରାନ୍ସ କରିଛନ୍। ସେଥିର୍ ଭିତରେ ତାଙ୍କୁ ଗୋଟେ ଜବ୍ଟେ ବି ଦେବାର୍ ଲାଗି ସେ ଇନ୍ସୁରାନ୍ସ ଦେଇଛନ୍ ତାଙ୍କର କ୍ୱାଲିଫିକେସନ୍ ହିସାବରେ। ଆର୍ ତାଙ୍କର ଛୁଆମାନଙ୍କର ପଢ଼ବାର୍ ଲାଗି ବି ବନ୍ଦୋବସ୍ତ କରାହେବା, କାଁ ବନ୍ଦୋବସ୍ତ ନାଇଁ କହି, କିନ୍ତୁ ବନ୍ଦୋବସ୍ତ କରାହେବା ବୋଲି କହିଛନ୍। ଆଉ ତାପରେ ଏଇଟା ବି କହିଛନ୍ ଯେ ତାଙ୍କୁ ବାକି ଯେନ୍ ଭତ୍ତା ଅଛି ସରକାରର ଯେନ୍ ଅଛି, ସେଟା ବି ଆମେ ଯେତ୍କି ଜଲ୍ଦି ହେବା ସେତ୍କି ଜଲ୍ଦି ତାଙ୍କୁ ଦେମୁ ବୋଲି ସେଟା ବି ଇନ୍ସୁରାନ୍ସ କରିଛନ୍। ଆମର ସାଙ୍ଗେ ADM ବି ଥିଲେ, ସେ ବି କହିଲେ କି ମୋର ଉପରେ ଯେତ୍କି ମୋର ଦ୍ୱାରା ହେବା ମୁଁ କର୍ମି ତାଙ୍କୁ ଇମିଡ଼ିଏଟ୍ ବୋଲିକିରି କହିଛନ୍।
ଖାଲି 30,000 ଟଙ୍କା ଦିଆଯିବା ବୋଲିକିରି ଏପର୍ଯ୍ୟନ୍ତ କିଛି ଦିଆଯାଇଛି?
ନାଇଁ, କାଲି ADM ଯଦି କହିଥିଲେ 30,000 ଦିଆଯାଇଛି, ସତ 30,000 ଦେଇଛନ୍ ରେଡ୍ କ୍ରସ୍ ତରଫରୁ, ଆଉ ବରଗଡ଼ ପୁଲିସ 70,000 ଟଙ୍କା, ତ ଦୁଇଟା ମିଶିକରି ଲାଖେ ଟଙ୍କା କାଲି ସେ ପୀଡ଼ିତକେ ଦିଆ ହେଇଛେ। ଆଉ ଆଗକେ କାଣା ଯେ ସେଟା ସେ ନିର୍ଦ୍ଦିଷ୍ଟ ନୁହେଁ କରନ୍ତା, କିନ୍ତୁ ଦିଆ ହେଇଛେ।
ତଦନ୍ତ ବାକି, କିନ୍ତୁ ଦୁର୍ଭାଗ୍ୟଜନକ ତଦନ୍ତ ପରିସରରେ 48 ଘଣ୍ଟା ବିତିଗଲାଣି, ଶବ ଏପର୍ଯ୍ୟନ୍ତ ପଡ଼ି ରହିଛି।
ହଁ, ଇ ପର୍ଯ୍ୟନ୍ତ ଶବ ପଡ଼ି ରହିଛେ। ଆମକୁ କୁହାଯାଇଥିଲା ଯେ HRPC team ଆସିବେ ଆଉ ସେ HRPC team ଆସିକରି ସେଟାକେ ଇନକ୍ୱାରି କରବେ, ତାପରେ ରେଜିଷ୍ଟର ହେବା, ଶବ ପୁରା ହେବା ବୋଲିକି। କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଲାନ HRPC team ବରଗଡ଼କେ ନୁହେଁ ଆସନ୍, ଆଉ ସେ ଶବ ଇହାଦେ ବି ସେଇ ଅବସ୍ଥାରେ ସେ ଗାଁରେ ପଡ଼ିକରି ରହିଛେ। ସେଥିର୍ଲାଗି ସେ ରିକ୍ୱେଷ୍ଟ ବି କରୁଥିଲେ DIG ଯେ ତାଙ୍କୁ ଡିସ୍ପୋଜ୍ କର ଯେତିକି ଜଲ୍ଦି ହେବା ବୋଲିକରି।
ଆପଣଙ୍କ ନିଷ୍ପତ୍ତି କାଣା ରହିଛି?
ଆମର ନିଷ୍ପତ୍ତି ଇହାଦେ ଏଇଟା ରହିଛେ ଯେ ଆମେ ଯେତେବେଲେ ଇ ଲେଖ ଇନ୍ସୁରାନ୍ସ ପାଇଲୁ ବୋଇଲେ ଇହାଦେ ସେ ଏଇଟା ହେଲାନ, ସେ ଶବଟା ଧୀରେ ଧୀରେ ଗଲବାର୍ ଲାଗି ଯାଉଛେ ବୋଇଲେ ଇହାଦେ ଯାଇକରି ଆମେ ତାକେ ଡିସ୍ପୋଜ୍ କର୍ମୁ ବୋଲିକରି ଚିନ୍ତା କରୁଛୁ।